ଆଜି ଜୋରଜାର କାମ ସବୁ ଚାଲିଛି। ଦେଖିଲେ ତ ଆପଣ କେମିତି ତାର ସବୁ ଆସୁଛି, ସବୁ କେମିତି ଭିଡ଼ା ହେଉଛି। ଦୁଇ ବଣ୍ଡଲ ବି ଆସିସାରିଲାଣି, ଆଉ ନ ପାଇଲେ ହଇରାଣ ହେଇଯିବେ। ସେଥିପାଇଁ ଜୋରଜାର ସବୁ ଆଣିକି ସବୁ ଜିନିଷ ରଖି ଦିଆହେଇଛି। ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 8ଟା ବାଜିଗଲାଣି, ଏତେ ମାନେ ହେଲେ ବି ଅଳ୍ପ ଟିକେ ଟିକେ ଥଣ୍ଡା ଲାଗୁଛି। ଆଜି ବ୍ଲଗ୍ଟି ବର୍ତ୍ତମାନ ଆରମ୍ଭ କରିବାକୁ ମୁଁ ଯାଉଛି। ଆଜି ବ୍ଲଗ୍ଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ମିଲନ ଫାର୍ମ ହାଉସ୍କୁ ଆଗ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ଆସନ୍ତୁ ଦେଖିବା କେମିତି ଧାନ ବଫା ଆମର ଚାଲିଛି ବର୍ତ୍ତମାନ ଜୋରସୋରରେ ପରିମାଣରେ। ଏଠି କେମିତି ଧାନ ବଫା ଚାଲିଛି ଜୋରସୋରରେ। ଆଉ ସେଠି ଧାନ ରଖାହେଇଛି, ଦେଖନ୍ତୁ କେମିତି ଆରାମରେ ଏ ଧାନ ଶୁଖା ହେଉଛି ବର୍ତ୍ତମାନ। ସେଇଟା ପାଣ୍ଡା ତାର ମରି ସାରିଲେ ଯାଇକି ସେ ତାକୁ ନେଇକି ଆଟୁରେ ରଖାଯିବ। ଇଏ ନିଆଁ ଜଳୁଛି ସୁନ୍ଦର ଭାବରେ। ଇଏ ପିଆଜ ନାଇଁ ଚାଲିଛି ନାଇଁ? ବାପା ମଇଁଷା ମାରିଦେଇଛି। ହଁ, ଜୋରସୋରେ ଓଲି ହବନି, ସବୁ ନଷ୍ଟ ହେଇଗଲା। ଆଇ ଉଲରା ବି ନଷ୍ଟ ହେଇଗଲା। କେମିତି ମଇଁଷା ମାରି? ମଇଁଷା ଔଷଧ ମରା ହେଇଛି। ଦେଖନ୍ତୁ, ମେଘୁଆ ଯୋଉ ହେଇଯାଇଛି, ମଇଁଷା ତାକୁ ସବୁ ମାରିଦେଇଛି ନାଇଁ? ତଥାପି ମଇଁଷା ଔଷଧ ମରା ହେଇଛି। ଏଇଟା କାର ଗାଈ ଖାଇଦେଲା କି ଏଇଟା? ଆଉ ଦେଖନ୍ତୁ ଲେମ୍ବୁ। ଲେମ୍ବୁ କେମିତି ଦେଖନ୍ତୁ କଷି ହେଇ ଆସିଲାଣି ଧୀରେ ଧୀରେ, ଛୋଟ ଛୋଟ ଲେମ୍ବୁ। ଇଏ ଲେମ୍ବୁ ସବୁଆଡ଼େ କଅଁଳିଲାଣି। ପତ୍ର କେମିତି ହେଇଛି ଦେଖନ୍ତୁ, ସୁନ୍ଦର ଭାବରେ ପତ୍ର।
ନିଆଁଟା ଜାଳି ଦିଅ।
ହଁ, ଜାଳା ହଉଛି।
ଗଲା ନାକି ରୁଜି?
ଇଏ ପୋଇ କ'ଣ ଗୋ? ଇଏ ଗୁଆଁର ନା ଭେଣ୍ଡି ନାଇଁ? ଇଏ ଭେଣ୍ଡି, ଜୋରସୋରରେ ଭେଣ୍ଡି ବର୍ତ୍ତମାନ ନାଇଁ?
ତାଙ୍କର ତ।
ଆଉ ବର୍ତ୍ତମାନ ମୁଁ ଘରକୁ ବାହାରିଲି। ସେଠୁ ଯିବି ଟିକେ ବଇଣ୍ଡା, ସେଠି ତାର ଫାର କ'ଣ ଟିକେ ଆସିବ ବର୍ତ୍ତମାନ। ଆଉ ତ ଅଳ୍ପ ଟିକେ ପାଇଲାନି, ସେଠି ନିହାତି ସେଠୁ ଆଣିବାକୁ ପଡ଼ିବ। ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖନ୍ତୁ କେତେ ପବନ ବହୁଛି ଜୋରଦାର। ସେଠି କ'ଣ କ'ଣ ସବୁ କିଣା ହେଉଛି ଆପଣ ଦେଖିଦେବେ। ସେଠି ତାରଜାଲି ଅଛି। ବର୍ତ୍ତମାନ ତାରଜାଲି ଯେଉଁଠି ଅଛି, ସେଠି ଆପଣ ପହଞ୍ଚିଲା ପରେ ସେଠି ଆପଣଙ୍କୁ ଦେଖେଇବି କେମିତି ସବୁ ତାରଜାଲି ଅଛି, କେମିତି ନିଆଯିବ। ତ ଦେଖା ହେଲାନି କିଛି, ପଳେଇ ଆସିଲି। ଆଉ ତାର ଫାର କିଣା ହେଲା, ସେ ଜାମ୍ ଥିଲା ପ୍ରବଳ, ସେଥିପାଇଁ ଖରା ବି ହେଇଗଲାଣି। ସେଠି ଲୋକ ଗହଳିରେ ଆଉ କିଛି କରିହେଲାନି। ସେଥିପାଇଁ ଘରକୁ ବର୍ତ୍ତମାନ ବାହାର ପଳେଇ ଆସିଲିଣି। ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି କେମିତି ତାର ସବୁ କ'ଣ। ମୁଁ ଆସି ଘରେ ବର୍ତ୍ତମାନ ପହଞ୍ଚିଗଲି। ତାର ସେଆଡ଼ୁ ଅଟୋରେ ବର୍ତ୍ତମାନ ପହଞ୍ଚି ଆସିବ ଆଉ ଟିକେ ପରେ। ଦେଖନ୍ତୁ, ସିଆଡ଼େ ତ ସ୍କୁଲ ବସ୍ ଅଛି, ଧରଣୀଧର ପବ୍ଲିକ୍ ସ୍କୁଲ ବସ୍ ଏଠି ଆଗକୁ ପୁରା ଆସୁଛି। ଆଉ ସିଆଡ଼େ ବର୍ତ୍ତମାନ ଦେଖନ୍ତୁ ଅଟୋ ସିଆଡ଼େ ଆସିବ, ଏଇଟା ସ୍କୁଲ ଅଟୋ ଗୋଟେ ଆସୁଛି। ଦେଖନ୍ତୁ ଛୁଆମାନେ କେମିତି ପଢ଼ିକି ବର୍ତ୍ତମାନ ଆସିଲେ। ସେଠି ଶିଶୁ ମନ୍ଦିର ଆଉ English medium school bus, English medium school ବସ୍ଟା ଇଂଲିଶ ମିଡ଼ିୟମର। ଆଉ ସିଆଡ଼େ ବର୍ତ୍ତମାନ ମୋର ଅଟୋ ବି ଆସିଗଲାଣି ତାରର। ଆଉ ଦେଖନ୍ତୁ ଅଟୋ ବର୍ତ୍ତମାନ ପଳେଇ ଆସିଲାଣି ପାଖକୁ ଆମର ତାର ଧରିକି। ଏ ତାରଟା ଯାଇ ଭଲ ନୂଆ ତାରଟା ଅଛି ନା? ମୋବାଇଲ ମାରିଲେ ଠିକ୍ ହେଇଯିବ ନାଇଁ? ତାର ଆଇଲା। ଆଉ ଦେଖନ୍ତୁ କେମିତି କେମିତି ହେଇଛି, ବଢ଼ିଆ ତାର, କେମିତି କେତେ ସୁନ୍ଦର ତାର। ବଣ୍ଡଲି ଯୋଉ ରେଟ୍ କୁହନି, ପ୍ରବଳ ରେଟ୍। ବାଗେଇ ଯାଇ ତମେ ଏରା କାମ ଶିଖିଲ ନା ବୋଲି ଧରି ପାରୁଛ। ରଖିଦିଅ, ହେଇ ଗାଡ଼ି ବାଲା ଟିକେ ଦେଇଦିଅ, ସବୁ ଗାଡ଼ି ବାଲା ଟିକେ ପୁରେଇ ଦିଅ। ସେଇଟା ଥାଉ, ସେଇଟା କେହି ନେବାର ନାହିଁ, ନାଇଁ କି? କାମ ହବ ଆଉ ରଖିଦିଅ ଯାଇ। ଆଉ ବର୍ତ୍ତମାନ ତାର ଆସିଗଲା। ଏ ଦିନର ଯାହା ଯାହା ବ୍ଲଗ୍ ହେବ ଆପଣମାନେ ସବୁ ଦେଖିବେ। ତ 3:30 ବାଜିଗଲାଣି, କେତେ ଖରା ହେଉଛି ଆପଣ ତ ଜାଣୁଥିବେ ସବୁଆଡ଼େ। ଆଉ ବର୍ତ୍ତମାନ ମୁଁ ବାହାରିଲି ଫାର୍ମକୁ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା। ବର୍ତ୍ତମାନ ମୁଁ କାଜୁ ଫିଲ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ କେମିତି କାମ ହେଲା, ଆପଣ ଦେଖିଲେ ଯାଇକି ସବୁ ହିଁ ଜାଣିପାରିବେ କାମ କେମିତି ଚାଲିଛି। ଟାଟା ତାରଟା ବହୁତ ଲମ୍ବା ରହୁଛି ନା କକା? କେତେ କେତେ ଲମ୍ବା ପଳଉଛି ଟାଟା ତାର। କୋଉଟା ଆଣିଲେ?
ଅଧାରେ ଅଧାରେ ରହିଲା, ଉପର କାମ କରିହେବ କି? ଅଧାରେ ଅଧାରେ ହେଲେ ତ ହବନି। ଆଉ ଏ ତାରଟା କକା ଷ୍ଟ୍ରଙ୍ଗ ଅଛି, ଦେଖନ୍ତୁ, ଭଲ ଅଛି, ମୋଟା ରହିଛି କି ନା ଦେଖ।
ଠିକ ଅଛି।
ଏଇଟା ନୂଆ ତାରଟା କି ପୁରୁଣାଟା?
ନୂଆ।
ଏଇଟା ନୂଆ ନାଇଁ? ଦେଖନ୍ତୁ, ଏଇଟା ନୂଆ ତାର ଆଜି ଆସିଛି, କେମିତି ଚାଲିଛି ସବୁ ଜୋରସୋରରେ। ଏଇଟା ଚାଲିଲା। ଏଇଗୁଡ଼ା ଯେତେ କେମିତି ହେଇଛି ଦେଖନ୍ତୁ। ଏଇଟା କଲର୍ଟା କରାହେଇନି, ଏଇଟା ଆମର ଗୋଟେ ଏଙ୍ଗେଲ, ଆକୁ କଲର୍ କରିଦେବା, କାରଣ ସେଟା ରହିଯାଇଥିଲା, ତାର ମନେ ନାହିଁ, ସେଥିପାଇଁ ଏଇଟା କରାହେଇନି। ଏଇଗୁଡ଼ାକ ଦେଖନ୍ତୁ କେମିତି ଚାଲିଛି। ପାଖେଇ ଯିବ ଏଟା, ବହୁତ ବାଟ ଆସିଲା। ଦେଖନ୍ତୁ କେମିତି ହେଇଛି। ଇଆଡ଼େ ପର୍ଯ୍ୟନ୍ତ ସିଆଡ଼େ ପୁରାଟା ଲାଗିଛି, କେମିତି କେତେ କେତେ ବାଟ ଦିଆହେଉଛି ତାର ଜାଲି, ଆପଣ ଦେଖିଲେ ସବୁ ଜାଣିପାରିବେ। ଦେଖନ୍ତୁ, ଗଛ ସବୁ ବଉଳ ବି ଆସିଯାଇଛି କେତେ ସୁନ୍ଦର ଭାବରେ, କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଡ଼ ବଡ଼ ଏରିଆକୁ 12 13ଟା, 13 14 ବଣ୍ଡଲ ତାର ଖାଇଲାଣି ଏଟାକୁ। କେମିତି ହେଇଛି ଆମର ବାଉଣ୍ଡ୍ରି ଦେଲା ପ୍ରୋସେସିଂ, ଆପଣମାନେ କହିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ କେମିତି ହେଇଛି ଫାର୍ମିଂର ଏଇସବୁ ବାଉଣ୍ଡ୍ରି। ଏସବୁ ଦେଖନ୍ତୁ, ଏଇଟା କେମିତି ଗଛ, କେତେ ଛାଇ ଆ ଭିତରେ। ଆଉ ଏଠି ଆପଣଙ୍କୁ ଦେଖାଉଛି ଡଷ୍ଟବିନ୍, ଏଇଟା ହେଲା ଡଷ୍ଟବିନ୍। ତାପରେ ଏଇଟା ଯେଉଁ କାଜୁ ଗୁଡ଼ାକ, ତା ଫଳ ଗୁଡ଼ାକ ଏଠି ସବୁ ଫୋପଡ଼ା ଯାଏ, ଏଠି ସବୁ ଷ୍ଟକ୍ କରିକି ରଖାଯାଏ। ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବିଲନୂଆ ଫାର୍ମ ହାଉସ୍କୁ ଆଗକୁ ନିଅନ୍ତୁ। ଆଜିର ବ୍ଲଗ୍ ନିହାତି ଭଲ ହୋଇଥିବ ବୋଲି ଭାବୁଛି, ଆପଣଙ୍କ ହୃଦୟକୁ ଛୁଇଁଥିବ ବୋଲି ଭାବୁଛି। ଆଉ ଯେମିତି ଫାର୍ମିଂ କାମ ଚାଲିଛି ଜୋରସୋର ସବୁ କାମ, ସେଥିପାଇଁ ଅଲଗା ବାହାରେ କିଛି ଭିଡ଼ିଓ କରି ହେଉନି, କାରଣ ନିହାତି କର୍ମ ଆଗ ନା। କର୍ମ କରିସାରିଲା ପରେ ଯାହା ମାନେ ବଳକା ଟାଇମ୍ ଟିକେ ସବୁ ୟୁଟ୍ୟୁବ୍ ପାଇଁ ନିହାତି ମୁଁ କାମ କରେ। ଆଜି ବି ସେଟା ବି କରୁଛି। ନିହାତି ଆଗକୁ ଆଗକୁ ସବୁ ବିଭିନ୍ନ ଭିନ୍ନ ଭିଡ଼ିଓ ବି ଆସିବ, ନୂଆ ନୂଆ ଭିଡ଼ିଓ ଆସିବ, କାରଣ ସବୁ କାମ ସାରିଲେ ଯାଇକି ଅଲଗା ଟାଇମ୍ରେ ମୁଁ ଅଲଗା ଭିଡ଼ିଓ କରିବାକୁ ମାନେ ଭାବୁଛି। ସେଥିପାଇଁ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।